ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 21 ଯୋଡ଼ା ଯୁବକ ଯୁବତୀଙ୍କର ଅନୁଷ୍ଠିତ ହୋଇଛି ସାମୂହିକ ବିବାହ। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିକଟ ଗୁରୁକୁଳ ଆଶ୍ରମରେ। କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନବମ ବର୍ଷ ପାଇଁ ଆୟୋଜନ ହୋଇଥିଲା ଏହି ଗଣବିବାହ ଉତ୍ସବ। ପ୍ରଥମେ ଜିଲ୍ଲାର 21 ଯୋଡ଼ା ଯୁବକ ଯୁବତୀ ବରବଧୂ ବେଶରେ ସଜେଇ ହୋଇ ଗୁରୁକୁଳ ପରିସରରେ ପହଞ୍ଚିଥିଲେ। 8 କୁଣ୍ଡୀୟ ହୋମଯଜ୍ଞରେ ବସାଇ ବୈଦିକ ରୀତିନୀତି ଅନୁସାରେ ଆଶ୍ରମର ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ବିବାହ ସମ୍ପନ୍ନ ହୋଇଥିଲା। ସାମୂହିକ ଆଦର୍ଶ ବିବାହ ଆୟୋଜକ କମିଟି ସଭାପତି ତଥା ନୂଆପଡ଼ା ବିଧାୟକଙ୍କ ସହ ଅଞ୍ଚଳର କିଛି ବିଶିଷ୍ଟ ବ୍ୟକ୍ତି ଏହି ନିଆରା ବିବାହରେ ଉପସ୍ଥିତ ଥିଲେ।
ନବମ ବର୍ଷରେ ଆମର 37वा ବର୍ଷଗାଁଠ ଉପଲକ୍ଷେ ସାମୂହିକ ଆଦର୍ଶ ବିବାହର କାର୍ଯ୍ୟକ୍ରମ ନବମ ବର୍ଷ ହେଇଥିଲା। 21ଟା ଯୋଡ଼ିର ଗୋଟେ ମଣ୍ଡପରେ ବିବାହ ହେଲା ଆଉ ବିବାହ ଉପରାନ୍ତ 27ଟା ପରିବାରର ଦାନଦାତା ଦ୍ୱାରା ପ୍ରାୟ ଗୃହ ଉପଯୋଗୀ ସାମାନ 20-20 ହଜାର ଟଙ୍କାର ଉପହାର ଦିଆଗଲା। ଏବଂ ସମସ୍ତ ଏହି ଗୁରୁକୁଲ ଆଶ୍ରମ ଆମସେନାରେ ପ୍ରତିବର୍ଷ ଆମେ ଆୟୋଜନ କରି ଆସିଛୁ। ଗୁରୁକୁଲ ଆଶ୍ରମର ସମସ୍ତ ସ୍ୱାମୀଜୀ ଧର୍ମାନନ୍ଦ ସରସ୍ୱତୀକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସବୁ ବ୍ରହ୍ମଚାରୀମାନେ ଏହି ଆୟୋଜନକୁ ସଫଳ କଲେ ଆଉ ମୁଁ ସମସ୍ତ ଦାନଦାତାମାନଙ୍କୁ ବି ଧନ୍ୟବାଦ ଦେଉଛି, ଯାହାଙ୍କର ସହଯୋଗରୁ ଏହି ଆୟୋଜନଟା ହେଉଛି। ଏବଂ ଏଇଟା ମୋର ମାତା ପିତାଙ୍କ ସ୍ମୃତିରେ ଯେଉଁ ଆମ ଟ୍ରଷ୍ଟ କରିଛି, କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ ପ୍ରତିବର୍ଷ ଆମେ ଆୟୋଜନ କରୁଛୁ। ଆଉ ଭଗବାନ ଯେତେ ଦିନ ବି ସକ୍ଷମ ରଖବା, ଏଇ କାର୍ଯ୍ୟକ୍ରମଟା, ଏଇ ଆୟୋଜନଟା ଆମେ କରିଚାଲିବୁ।
ଅପରାହ୍ନରେ ଖରିଆର ରୋଡ ସହରର ଆମସେନା ଛକଠାରୁ ବରକନ୍ୟାଙ୍କ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ରାମ ମନ୍ଦିର ନିକଟରେ ପହଞ୍ଚିବା ପରେ ନବଦମ୍ପତି ଭଗବାନଙ୍କ ଦର୍ଶନ କରି ଘରକୁ ଫେରିଥିଲେ। ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବରକନ୍ୟାଙ୍କୁ 21,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।